ପ୍ରତ୍ୟେକ ଟଙ୍କାର ହିସାବ ମଗା ହବ ହାଉସରେ। ଆମେ ସବୁ ପ୍ରସ୍ତୁତି ଅଛୁ। ପ୍ରତ୍ୟେକ ଗୋଟେ ଗୋଟେ ଟଙ୍କାର ହିସାବ ମଗା ହବ, ଯେହେତୁ ଏଇଟା ଆମର ଓଡ଼ିଆଙ୍କର ଟଙ୍କା। ଓଡ଼ିଆଙ୍କର ଟଙ୍କା ଯେତେବେଳେ ଲାଗିଛି, ଆମ ଲୋକାଲ ଲୋକଙ୍କର ଟଙ୍କା ଲାଗିଛି, ତାର ଆଉଟପୁଟ୍ ଠିକ ଭାବରେ ଆସିବା ଦରକାର। ଓଡ଼ିଆମାନଙ୍କୁ ବି ସୁଯୋଗ ମିଳିବା ଦରକାର। ଯଦି 2 ଦିନ ଏକ୍ସଟେନସନର ଥିଲା, ତ ଆଗରୁ ବି କହିପାରିଥାନ୍ତେ। ଖାଲି ଭୁବନେଶ୍ୱର ଲୋକ ଆସୁଛନ୍ତି, ଅଲଗା ଜିଲ୍ଲାର ଲୋକ ଆସିପାରିଲେ ନାହିଁ, ସେମାନଙ୍କୁ ବି ସୁଯୋଗ ଦେଇଥାନ୍ତେ। ଆଗରୁ ପ୍ରଚାର ପ୍ରସାର ଠିକ ଭାବରେ ହେଇପାରିଲା ନାହିଁ, ନହେଲେ ଲୋକ ଆସିକି ବି ଦେଖିଥାନ୍ତେ କ'ଣ କେମିତି ହଉଛି, ସବୁ ଜିନିଷର ଅନୁଭବ କରିପାରିଥାନ୍ତେ। ଏଇଟା ଗୋଟେ ଭଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଇଥାନ୍ତା। ତ ପ୍ରତ୍ୟେକ ଜିନିଷର ଆମେ ପ୍ରଶ୍ନ ନିଶ୍ଚୟ କରିବୁ। କ୍ରାନ୍ତିହରି ଫାଉଣ୍ଡେସନ ତରଫରୁ ଆଜି ଅର୍ଗାନାଇଜ କରାଯାଇଥିଲା ଜାତୀୟ ଯୁବ conclave, national youth conclave organise କରାଯାଇଥିଲା, ଯେଉଁଠି ବହୁତ ଯୁବପିଢ଼ି ଆସିକି ପାର୍ଟିସିପେଟ୍ ମଧ୍ୟ କରିଛନ୍ତି। କାଫି କଲେଜର ପିଲା, କାଫି ପିଲା ଯେଉଁମାନେ ଚାହୁଁଛନ୍ତି କିଛି ରୋଜଗାର କରିବା ପାଇଁ, ବ୍ୟବସାୟ କରିବା ପାଇଁ, ଜବ୍ କରିବା ପାଇଁ, ସମସ୍ତେ ଥିଲେ ଆଜି। ଆଉ ଯେହେତୁ ଗୋଟେ ଯୁବ ହିସାବରେ ମୁଁ ମଧ୍ୟ ତାଙ୍କର ସମସ୍ୟା, ତାଙ୍କର ଦୁଃଖ ବୁଝିପାରେ, ତା ପାଇଁ ପରିଶ୍ରମ ବି କରୁଛି, ଚେଷ୍ଟା ବି କରୁଛି କେମିତି ଦୃଷ୍ଟି ଆକର୍ଷଣ କରିକି ତାଙ୍କ ପାଇଁ ଯେତିକି ଅପରଚ୍ୟୁନିଟିଜ୍ ଦରକାର ଆମ ରାଜ୍ୟରେ ଖୋଲିପାରିବ। କାରଣ ଖଣି ରିସୋର୍ସେସ୍ ଛଡ଼ା ତାଙ୍କ ପାଇଁ ବିଶେଷ ଅପରଚ୍ୟୁନିଟିଜ୍ ନାହିଁ। IT ସେକ୍ଟରରେ ହେଇଯାଉ କି ବିଭିନ୍ନ କମ୍ପାନିଜକୁ ଆଟ୍ରାକ୍ଟ କରିକି ବିଭିନ୍ନ ବିଭିନ୍ନ ଜିଲ୍ଲାରେ, ଖାଲି ଖୋର୍ଦ୍ଧା ଭୁବନେଶ୍ୱରରେ ଖୋଲିଲେ ହେବ ନାହିଁ। ପିଲାମାନଙ୍କୁ ଦରକାର ତାଙ୍କର ପ୍ରତ୍ୟେକ ଜିଲ୍ଲାରେ କେମିତି ଅପରଚ୍ୟୁନିଟିଜ୍ ଖୋଲିପାରିବ, ତାଙ୍କ ପାଇଁ ବ୍ୟବସାୟୀର ବାଟ ବି ଖୋଲିପାରିବ। ଗୋଟେ ଛୋଟିଆ ଉଦାହରଣ ଦେବୁ ଆମେ। କନ୍ଧମାଳରେ ଯେତେବେଳେ ଆମ୍ବ ଟାକୁଆ କେସ୍ଟା ହେଲା, ସେଇଠି ଜାଣିବାକୁ ପାଇଲୁ କି ଯୁବମାନେ କେହି ସେଇଠି ରହୁନାହାନ୍ତି, ସବୁ ଛାଡ଼ିକି ପଳଉଛନ୍ତି ବାହାରେ, କାରଣ ସେଇଠି ରୋଜଗାର କିଛି ବ୍ୟବସ୍ଥା ନାହିଁ। କିନ୍ତୁ ସେଇ ଆମ୍ବ ଟାକୁଆକୁ ନେଇକି ଯଦି ତାକୁ ଆମେ ମେଡିସିନାଲ ୟୁଜ୍ରେ ଲଗେଇ ପାରିବା ରିସର୍ଚ୍ଚ ଇନଷ୍ଟିଟ୍ୟୁଟକୁ ଦେଇକି, ତ ସେଇଠିକା ଲୋକାଲ ଯୁବପିଢ଼ିମାନେ ମଧ୍ୟ ସେଇଠି ସେଇ ବ୍ୟବସାୟରେ ପଶିପାରିବେ, କାମ କରିପାରିବେ, ରୋଜଗାର ବି କରିପାରିବେ। ସେମିତି ଭାବିକି ଆଜିକା ଯୁଗର ଯୁବମାନଙ୍କୁ ନେଇକି କନଫିଡେନ୍ସରେ ସରକାରକୁ ଆଲୋଚନା କରିବା ଦରକାର। ବିଭିନ୍ନ ଜିଲ୍ଲାର ଅଲଗା ଅଲଗା ରିକ୍ୱାରମେଣ୍ଟ ଅଛି, ତାକୁ ମିଟ୍ କରିକି ସମସ୍ତଙ୍କୁ ଏକାଠି କରିକି ତାଙ୍କର ଯୋଉ ଭିଜନ, ତାଙ୍କ ଡିମାଣ୍ଡକୁ ପୁରା କରିବା ହେଉଛି ସରକାରର ଦାୟିତ୍ୱ। ତା ପାଇଁ ବାଟ ଫିଟେଇବା ଦରକାର। ଖାଲି ଜବ୍ ଉପରେ ନିର୍ଭର ହେଲେ ଯୁବପିଢ଼ି ଆଗକୁ ବଢ଼ିପାରିବେ ନାହିଁ। ନିଜେ କେମିତି ବ୍ୟବସାୟ କରିବେ, ବାଣିଜ୍ୟ କରିବେ, ଯାହା ବି କରିବେ, ଟ୍ରେଡିଂ କରିବେ କି ବହୁତ ବାଟ ଖୋଲିଛି। ଆଉ ଇଣ୍ଟରନେଟ୍ର ୟୁଜ୍ କରନ୍ତୁ ଠିକ୍ ଭାବରେ। ଇଣ୍ଟରନେଟ୍ ମାଧ୍ୟମରେ ବି ଆପଣଙ୍କ ପାଇଁ ବାଟ ଫିଟି ପାରିବ। ତା ସାଙ୍ଗରେ ଯୁବଶକ୍ତି ହେଉଛି ସବୁକିଛି। ଯଦି ଯୁବମାନେ ଏକାଠି ହେଇଯିବେ, ଆପଣଙ୍କର ସମସ୍ୟା ଗୁଡ଼ାକ ପୁରା କରିବା ପାଇଁ ବାଧ୍ୟ ହେଇଯିବ ସରକାର। ଆପଣ ଯଦି ରାସ୍ତାକୁ ଆସିଯିବେ, ଆପଣଙ୍କ ପ୍ରତ୍ୟେକ ଇସ୍ୟୁଜ୍, ପ୍ରତ୍ୟେକ ଡିମାଣ୍ଡ ଯଦି ଯଥେଷ୍ଟ ଥିବ, ତାକୁ ପୁରା କରିବା ପାଇଁ ବାଧ୍ୟ ହେବ ସରକାର। ଆଉ ପୁରା କରିଲେ ଆମ ସମାଜଟା ବଢ଼ିବ, ଆମ ସମାଜଟା ଉପରକୁ ଯିବ, ଯୁବମାନେ ବି ମଧ୍ୟ ଆଗକୁ ବଢ଼ିବେ। ବ୍ୟବସାୟିକ କ୍ଷେତ୍ରରେ ଅନେକ ବାଧା ରହିଛି। ଚାହେ ଆପଣ ପଲିସି କଥା କହିବେ, ଯଦି ଇଜ୍ ଅଫ୍ ଡୁଇଂ ବିଜନେସ୍ ସରକାର କହୁଛନ୍ତି, ପ୍ରକୃତରେ ଇଜ୍ ଅଫ୍ ଡୁଇଂ ବିଜନେସ୍ ନାହିଁ। କେତେଟା କମ୍ପାନୀ, ଏ ଯୋଉ ଖଣି ରିସୋର୍ସ ଲିଙ୍କଡ କମ୍ପାନୀ ଛଡ଼ା କେତେଟା ଅଲଗା କମ୍ପାନୀ ଆସିଛନ୍ତି ଆମ ରାଜ୍ୟକୁ, ସେଟା ଦେଖିବା ଦରକାର। ଆସିନାହାନ୍ତି, ବରଂ ବନ୍ଦ କରିଦେଇଛନ୍ତି। ଇଭେନ୍ JSW plant ଯୋଉଟାକି ସରକାର କହୁଥିଲେ ଆସିବ କଟକରେ, ମୁଁ ତାକୁ ବାର ବାର ଉଠେଇଛି କି ସେମାନେ ପଳଉଛନ୍ତି ମହାରାଷ୍ଟ୍ର, ଏପର୍ଯ୍ୟନ୍ତ ସେମାନେ କିଛି କାର୍ଯ୍ୟକ୍ରମ ବି ଆରମ୍ଭ କରିନାହାନ୍ତି। ତ ଏଇ ଦିଗରେ ଦୃଷ୍ଟି ଦେବା ଦରକାର। ଯୁବଙ୍କ ବିଷୟରେ ଭାବିକି ଯୋଉଠି ଯୋଉଠି ସେମାନେ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ, ତାଙ୍କ ପାଇଁ ସବୁ ବ୍ୟବସ୍ଥା କରିବା ଦରକାର। ଇନଭେଷ୍ଟମେଣ୍ଟ ଆଟ୍ରାକ୍ଟ କରିବାର ଆବଶ୍ୟକତା ଅଛି। ତାଙ୍କ ପାଇଁ ବାଟ ଫିଟେଇକି ଷ୍ଟାର୍ଟଅପ୍ କଲଚର ବି ଡେଭଲପ କରିବାର ଆବଶ୍ୟକତା ଅଛି।
ପିବିଡି ଗୋଟେ ଏତେ ବଡ଼ ପ୍ରୋଗ୍ରାମ ହେଲା, କିନ୍ତୁ ତାପରେ ୟୁଥ୍ ମାନଙ୍କ ପାଇଁ ବି କୌଣସି ଭାବରେ ବ୍ୟବସ୍ଥା ରଖାଯାଏ।
ଦେଖନ୍ତୁ, ପିବିଡିଟା ମୁଁ ଏହା କହିବି କି once in a lifetime opportunity। ବହୁତ ଦୁଃଖ ଲାଗିଲା। ମୁଁ ମଧ୍ୟ ମୋର କଟକ ବାରବାଟୀ କନଷ୍ଟିଚୁଏନ୍ସିକୁ ରିପ୍ରେଜେଣ୍ଟ କରିକି ମୋ ଲୋକଙ୍କ ପାଇଁ ମୁଁ ସେଇଠି ପହଞ୍ଚିଥିଲି, ବହୁତ ପ୍ରବାସୀଙ୍କ ସାଙ୍ଗେ ଭେଟିଲି। କିନ୍ତୁ ମୋତେ ଲାଗିଲା କି ଏଟାକୁ ବହୁତ ବଡ଼ ଆକାରରେ ଆହୁରି କରିପାରିଥାନ୍ତେ। ଅଲଗା ଅଲଗା ରାଜ୍ୟରେ ଯୋଉଠି ହେଇଛି ପିବିଡି, ତାଙ୍କ ସାଙ୍ଗରେ ବି ଇଣ୍ଟରାକ୍ଟ କଲି। ସେଇଠି କୁଆଡ଼େ 5-6 ମାସ ପୂର୍ବରୁ ପ୍ରିପାରେସନ୍ ଆରମ୍ଭ ହୁଏ, ଆମେ ବି କରିପାରିଥାନ୍ତୁ। ତାକୁ ସାଙ୍ଗରେ ଯୋଉ ଟୁରିଜମ ଆଉ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟି ବଢ଼େଇବାର କର୍ତ୍ତବ୍ୟ ଥିଲା, ସେଟା ମଧ୍ୟ ହେଇପାରିଲା ନାହିଁ। ଟୁରିଷ୍ଟ ବିଶେଷ ଆସିଲେ ନାହିଁ, ବୁଲିଲେ ନାହିଁ, ଆମର ରାଜ୍ୟରେ ଅଲଗା ଜାଗାକୁ ବିଶେଷ ଗଲେ ନାହିଁ। ତାର ଷ୍ଟାଟିଷ୍ଟିକ୍ସ ଆମ ପାଖରେ ଅଛି। ଆଉ ଯୋଉ ଇନଭେଷ୍ଟମେଣ୍ଟର ବହୁତ ସ୍କୋପ୍ ଥିଲା, ଯଦି ଆଉ ଟିକେ ଆଗରୁ ପ୍ରିପେୟାର କରିଥାନ୍ତେ, ପ୍ରତ୍ୟେକ ଏମଏଲଏ କୁ କନଷ୍ଟିଟ୍ୟୁଏନ୍ସିରୁ ଇନଭଲ୍ଭ କରିଥାନ୍ତେ, କନଷ୍ଟିଟ୍ୟୁଏନ୍ସିରୁ ବି ଆମେ ଆୱେରନେସ୍ କରିଥାନ୍ତୁ, ସଜେଇଥାନ୍ତୁ କନଷ୍ଟିଟ୍ୟୁଏନ୍ସିକୁ ଠିକ୍ ଭାବରେ। ତା ସାଙ୍ଗରେ ଯୋଉ ଇନଭେଷ୍ଟର ଗୁଡ଼ାକ ଆମର ରାଜ୍ୟରେ ବି ଯୋଉ ଲୋକାଲ ଅଛନ୍ତି ସମସ୍ତେ, ତାଙ୍କ ସାଙ୍ଗରେ ବି ଯଦି ଇନଭେଷ୍ଟର ପ୍ରୋଗ୍ରାମ ମିଟ୍ ଗୁଡ଼ା ରଖିଥାନ୍ତେ, ତ ମେ ବି ସେ ପ୍ରବାସୀମାନେ ବି ଜାଣିପାରିଥାନ୍ତେ ଓଡ଼ିଶାରେ କେତେ ପୋଟେନ୍ସିଆଲ ଅଛି ଆଉ ସେଇଠି ଇନଭେଷ୍ଟ ବି କରିଥାନ୍ତେ। ୟୁଥ୍ ମାନଙ୍କୁ ବି ଯଦି ଇନଭଲ୍ଭ କରିପାରିଥାନ୍ତେ, କାରଣ ଏଇଟା ୟାର ଥିମ୍ ଥିଲା ୟୁଥ୍ ପ୍ରବାସୀ ଦିବସ, କିନ୍ତୁ ଆମେ ଓଡ଼ିଶାର ୟୁଥ୍ କାହାକୁ ଦେଖିବାକୁ ପାଇଲୁ ନାହିଁ। ତ ବହୁତ ବଡ଼ ଆକାରରେ ବହୁତ ଭଲ ସୁଯୋଗ ଥିଲା, ଯୋଉଟାକି ହାତଛଡ଼ା କରିଦେଲେ ବୋଲି ମୁଁ ଭାବୁଛି।
ତାମାନେ କୋଟି କୋଟି ଟଙ୍କା ପାଣିରେ ପଡ଼ିଲା।
ଆଗାମୀ ଦିନରେ ଜଣାପଡ଼ିବ। ଦେଖନ୍ତୁ, ଆଗାମୀ ଦିନରେ ଜଣାପଡ଼ିବ। ଆମେ ଏବେ ବି ଆଶାବାଦୀ ଅଛୁ, ଆମେ ଏବେ ବି ଆଶା କରୁଛୁ କି ଆଟଲିଷ୍ଟ ଇନଭେଷ୍ଟମେଣ୍ଟ ଆମର ହଉ ଓଡ଼ିଶାରେ ଏଇ ପ୍ରବାସୀ ଭାରତୀୟ ମାଧ୍ୟମରେ। ଆଗକୁ ଆମେ ଜାଣିବାକୁ ପାଇବୁ ପ୍ରକୃତରେ ଇନଭେଷ୍ଟମେଣ୍ଟ କିଛି ଆସୁଛି କି ଆସୁନାହିଁ।
ମ୍ୟାଡ଼ାମ, ସେଇ ଯୋଉ ଟଙ୍କାର ହିସାବ ସରକାର ରଖିବେ ତ?
ପ୍ରତ୍ୟେକ ଟଙ୍କାର ହିସାବ ମଗା ହବ ହାଉସରେ। ଆମେ ସବୁ ପ୍ରସ୍ତୁତି ଅଛୁ। ପ୍ରତ୍ୟେକ ଗୋଟେ ଗୋଟେ ଟଙ୍କାର ହିସାବ ମଗା ହବ, ଯେହେତୁ ଏଇଟା ଆମର ଓଡ଼ିଆଙ୍କର ଟଙ୍କା। ଓଡ଼ିଆଙ୍କର ଟଙ୍କା ଯେତେବେଳେ ଲାଗିଛି, ଆମ ଲୋକାଲ ଲୋକଙ୍କର ଟଙ୍କା ଲାଗିଛି, ତାର ଆଉଟପୁଟ୍ ଠିକ୍ ଭାବରେ ଆସିବା ଦରକାର। ଓଡ଼ିଆମାନଙ୍କୁ ବି ସୁଯୋଗ ମିଳିବା ଦରକାର। ଯଦି 2 ଦିନ ଏକ୍ସଟେନସନର ଥିଲା, ତ ଆଗରୁ ବି କହିପାରିଥାନ୍ତେ, ଖାଲି ଭୁବନେଶ୍ୱର ଲୋକ ଆସୁଛନ୍ତି, ଅଲଗା ଜିଲ୍ଲାର ଲୋକ ଆସିପାରିଲେ ନାହିଁ, ସେମାନଙ୍କୁ ବି ସୁଯୋଗ ଦେଇଥାନ୍ତେ। ଆଗରୁ ପ୍ରଚାର ପ୍ରସାର ଠିକ୍ ଭାବରେ ହେଇପାରିଲା ନାହିଁ, ନହେଲେ ଲୋକ ଆସିକି ବି ଦେଖିଥାନ୍ତେ କ'ଣ କେମିତି ହଉଛି, ସବୁ ଜିନିଷର ଅନୁଭବ କରିପାରିଥାନ୍ତେ। ଏଇଟା ଗୋଟେ ଭଲ ଲର୍ଣ୍ଣିଂ ଏକ୍ସପିରିଏନ୍ସ ହେଇଥାନ୍ତା।